ଚାହୁଁଛି ଯେ ରାଜ୍ୟର ବିଭିନ୍ନ ଆଦିବାସୀ ଛାତ୍ରୀନିବାସରେ ଲେଡି ମ୍ୟାଟ୍ରନ୍ ଭାବରେ କାମ କରୁଥିବା ହଜାର ହଜାର ଲେଡି ମ୍ୟାଟ୍ରନ୍ମାନଙ୍କୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମେ ଏ ବାବଦରେ ବିଭିନ୍ନ ସମୟରେ ଗଣ ଆନ୍ଦୋଳନ କରିଛୁ। ଦାବି ଗୁଡ଼ିକ ଭିତରେ ରାଜ୍ୟ ସରକାର ଯେତେବେଳେ କୁତ୍ସିତ ଠିକା ବ୍ୟବସ୍ଥାର ବିଲୋପ କଲେ, ଆମେମାନେ ମଧ୍ୟ ସେଇ ଠିକା ବ୍ୟବସ୍ଥାରେ ଥାଇ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରୁନୁ। 10,000 ଟଙ୍କା ଆର୍ଥିକ ଅନୁଦାନରେ ବା ରେମୁନେରେସନରେ ଆଜିର ମହରଙ୍ଗା ଦୁନିଆରେ ବଞ୍ଚିବା କେତେ ଦୂର କାଠିକର କଥା ପଡ଼ିବ। 24 ଘଣ୍ଟା ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ହେଇଛି, କିନ୍ତୁ ଆମ ପାଇଁ ନା ଅଛି ସରକାରୀ ବାସଭବନଟିଏ ହଷ୍ଟେଲ ପରିସରରେ, ନା ଅଛି ଆମକୁ ଅନ୍ୟାନ୍ୟ ସରକାରୀ ସୁବିଧା। ଆମେ ଗତ 15 ତାରିଖ, ଜୁନ୍ 15 ତାରିଖରେ ଓଡ଼ିଶା ରାଜ୍ୟର ମାନନୀୟ ଶାସନ ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲୁ, ଆଲୋଚନା କରିଥିଲୁ ଏବଂ ପ୍ରତିଶ୍ରୁତି ପାଇଥିଲୁ। କିନ୍ତୁ ପ୍ରତିଶ୍ରୁତି ପାଇବାର ମାସାଧିକ କାଳ ଉତ୍ତୀର୍ଣ୍ଣ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନି। ଆମେ ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଅଗଷ୍ଟ 15-20 ଭିତରେ ଦାବି ପୂରଣ ନ ହେବ, ତାହେଲେ ଆମେ ଅଗଷ୍ଟ ଶେଷ ସପ୍ତାହରେ ଛାତ୍ରୀ ନିବାସ ରାଜରାସ୍ତାକୁ ଓହ୍ଲେଇବୁ। ଛାତ୍ରୀମାନଙ୍କର ଯାହା ବି ତ୍ରୁଟି ହେବ, ସରକାର ଦାୟୀ ରହିବେ।